ଆଜି ଆମେ ଇଂରାଜୀ ଆଲଫାବେଟ୍ ଜାଣିବା। ଆଲଫାବେଟ୍, ଆଲଫାବେଟ୍ ବର୍ଣ୍ଣମାଳା ଓଡ଼ିଆ ଆଉ ଇଂରାଜୀ ହିସାବରେ ବର୍ଣ୍ଣମାଳା। ତାପରେ ହେଲା ଆମର ହେଲା ହଁ ଏ ହିସାବରେ ହେଲା ଅ। ତାପରେ ଏ ହିସାବରେ ଆ। ତାପରେ I ହିସାବରେ ହ୍ରସ୍ୱ ଇ। ଡବଲ ଇ ହିସାବରେ ଆମର ଯାଉଛି ଦୀର୍ଘ ଇ। ତାପରେ ହେଲା ୟୁ, ୟୁ ହେଲା ହ୍ରସ୍ୱ ଉ। ତାପରେ ହେଲା ଡବଲ ଓ ହେଲା ଦୀର୍ଘ ଉ। ତାପରେ ହେଲା ଆସିଗଲା ଆମର ରୁ। ମୁଁ ଏମିତି RU ଲେଖୁଛି, ରୁ ମାନେ ଏଇଟା ଆମର ଗୋଟେ ରୁ ହିଁ ଅଛି, ଏଇଟା ତ ଆଗରୁ ବି ଜାଣିଛନ୍ତି। ତାପରେ ଏ ମାନେ ଗୋଟେ ଇ ହେଲା ଏ। ତାପରେ ଐ, ଏ I ଐ, ଐ। ତାପରେ ଗୋଟିଏ ଓ ମାନେ ଓ, ଆରୁ ଓ you ମାନେ ଔ। ଦେଖନ୍ତୁ, ଏଇଟା ତ ଆପଣମାନେ ଜାଣି ଯାଇଥିବେ। ଏଇଟା ହେଲା ସବୁ ଠିକ୍। ଏମିତି ହିଁ ଆପଣମାନେ ଲେଖିବେ, ଆଉ କିଛି ଭୁଲ କରିବେନି। ତାପରେ ଏବେ ଆମେ କରୁ କ୍ଷ ପର୍ଯ୍ୟନ୍ତ ଯିବା। ତାପରେ ହେଲା ଆମେ ଦେଖନ୍ତୁ କେ ଏ କ, ଏଇଥିରେ କିଛି ଭୁଲ ହେବାର ନାହିଁ। ତାପରେ କେ ଏଚ୍ ଏ ଖ। ତାପରେ ଜି ଏ, ଜି ଏ ଗ, ଜି ଏଚ୍ ଏ ଘ। ତାପରେ ଆମେ ୱଟା ଲେଖିବା U N A ୱ। ତାପରେ ଲେଖିବା ନିୟ ପରେ ଆମେ ନିୟ ନୁହ ମାନେ ଘ ପରେ ୱ ପରେ ତାପରେ ଆସିବ ଆମର ଚ, ଚ। ତାପରେ ଆସିବ ଆମର ଛ, ଛରେ ଦୁଇଟା ଏଚ୍, ଛ। ତାପରେ ଆସିବ ଆମର ଆଉ ଗୋଟେ ଭିଡ଼ିଓ।